ଜୟା ହୋଟେଲରେ ଝୋଳ ହାପୁଡ଼ୁଥିଲେ, ନରେନ୍ଦ୍ରରେ ଲଣ୍ଡା ହୋଇ ଗୋବର ପାଣି ପିଇଲେ। ମୁକ୍ତି ମଣ୍ଡପର ପଣ୍ଡିତଙ୍କୁ କ୍ଷମା ଯାଚନା କଲେ। ମଟନ୍ ଖାଇଲେ, ମୁଣ୍ଡନ ହେଲେ, ଝୋଳ ହାପୁଡ଼ିବାକୁ ଯାଇ ଝାମେଲାରେ ପଡ଼ିଲେ। ପରେ ଜାଣିଲେ ମଟନ ନଥିଲା, ଜୟା ହୋଟେଲରେ ଗୋମାଂସ ମିଳୁଥିଲା। ଆଉ ଅଜାଣତରେ ଏଭଳି ଗୋମାଂସ ଭକ୍ଷଣ କରି ଏବେ ନରେନ୍ଦ୍ର ପୁଷ୍କରଣୀରେ ଲଣ୍ଡା ହୋଇଛନ୍ତି ଦୁଇ ଯୁବକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଥିବା ଜୟା ହୋଟେଲରେ ମଟନ ବଦଳରେ ଗୋମାଂସ ମିଳୁଥିବା ବୋଲି ସୋସିଆଲ ମିଡିଆରେ ଖବର ପ୍ରସାରଣ ହେବା ପରେ ଉଠୁଛି ପଡ଼ୁଛି ରାଜ୍ୟ। ଜଣେ ଯୁବକ ଏକଥା ନିଜେ ମାନିଛନ୍ତି ଯେ ଜୟା ହୋଟେଲକୁ ଗୋମାଂସ ଚାଲାଣ ହେଉଥିଲା, ଆଉ ହୋଟେଲ ଆଗରେ ଜଗି ରହିଛି ପୋଲିସ। ଏପଟେ ଉଷୁନା ଭାତକୁ ମଟନ ଖାଇ ଲଣ୍ଡା ହୋଇଛନ୍ତି ପୁରୀ ମାଳତୀ ପାଟପୁରର ଦୁଇ ଯୁବକ କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ।